Hello student, good evening to all of you. Welcome back to my channel. କିନ୍ତୁ ଏବେ ମାଇ ଚ୍ୟାନେଲ୍ ଯେଉଁ ମୋର କ୍ଲାସେସ୍ଟା, ମାଇ କ୍ଲାସେସ୍ ଯେଉଁ ଥିଲା, ତା'ର ନାଁ ମୁଁ ଚେଞ୍ଜ କରିଦେଇଛି। ସେଇଟା ହେଉଛି E2 CHSE। E2 CHSEଟା କ'ଣ ନା, E2 CHSE ମାନେ ହେଉଛି ଇଜି ଟୁ CHSE। ତ ଦେଖ ପିଲାମାନେ, ଲାଷ୍ଟ କ୍ଲାସେସ୍ରେ ଆମେ ହିଷ୍ଟ୍ରି ବାବଦରେ ଆଲୋଚନା କରିଥିଲେ। ବହୁତ ଦିନ ହେଲାଣି ଭିଡ଼ିଓ ମୁଁ ଏଜୁକେସନ୍ ଉପରେ ଅପଲୋଡ଼ କରିନାହିଁ, ଡ୍ୟୁ ଟୁ ମୋର ଏକ୍ଜାମ୍ କିଛି ଚାଲିଛି, ତ ମୁଁ ସେଥିପାଇଁ ପ୍ରିପାରେସନ୍ କରୁଛି, ମୁଁ ବ୍ୟସ୍ତ ରହୁଛି। ତେଣୁକିନା ବହୁତ ଦିନ ତଳେ ମୁଁ ଏଜୁକେସନ୍ର ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ଡିସ୍କସନ୍ କରୁଥିଲି, ତ ତାକୁ ଆଜି ମୁଁ କମ୍ପ୍ଲିଟ୍ କରିଦେବି ଭାବିଲି ଏବଂ ଆଜି ଟିକେ ଟାଇମ୍ ମିଳିଲା, ମୁଁ ତୁମ ପାଇଁ ଏଇ ମୁଁ ଅପଲୋଡ଼ କରିଦେଉଛି ୟାକୁ। ତ ଭିଡ଼ିଓ ମୁଁ ଯେମିତି ମୁଁ ହ୍ୱାଇଟ୍ ବୋର୍ଡ଼ରେ କ୍ଲାସେସ୍ ନିଏ, ସେମିତି ନେଇପାରୁନି। ରିଜନ୍ଟା ହେଉଛି ସେଟଅପ୍ କରିବା ପାଇଁ ପଡ଼ିଥାଏ, ତ ତେଣୁକି ଟାଇମ୍ ଟେକିଂ ହେଇଯାଉଛି। ମୋ ପାଖରେ ବହୁତ କମ୍ ସମୟ ଅଛି ଏବଂ ମୋତେ ମୋ ନିଜ ପାଇଁ ବି ଟିକେ ପ୍ରିପାରେସନ୍ କରିବାର ଅଛି। ତ ଏନିୱେ, ଆମେ ଚାଲ ଆମର ଯେଉଁଟା ଟିକେ ବାକି ରହିଯାଇଥିଲା, ତାକୁ ଆଜି ଆମେ କ୍ଲାସ୍ କରିକି ତାକୁ ସାରିଦେବା ଜଲ୍ଦି ଜଲ୍ଦି। ତୁମେମାନେ ନୋଟ୍ କରିନିଅ ଏବଂ ଯଦି କୌଣସି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିକି ଜଣାଇ ପାରିବ। ଓକେ, ତ ଚାଲ, let's start our classes. ତ ଦେଖ ପିଲାମାନେ, ଆମେ ଲାଷ୍ଟ କ୍ଲାସେସ୍ରେ ପଢ଼ିଥିଲେ କ'ଣ ରହିଛି ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ଏବଂ ସେଥିରେ ଆମେ ପୃଷ୍ଠଭୂମି ଗୁଡ଼ିକୁ ଦେଖିଥିଲେ। ତା ସହିତ ଆଜି ଆମେ ଦେଖିବା ଏକ୍ସପେରିମେଣ୍ଟ କେମିତି କରାହେଇଥିଲା। କୋହଲର, କଫ୍କା, ୱେର୍ଦାଇମର ତିନି ଜଣ ଗେଷ୍ଟାଲ୍ଟ ସାଇକୋଲୋଜିଷ୍ଟ, ଯେଉଁମାନଙ୍କୁ ଜର୍ମାନର, ସେମାନେ ଗେଷ୍ଟାଲ୍ଟ ଫ୍ୟାମିଲିର ବିଲଙ୍ଗ କରନ୍ତି। ଗେଷ୍ଟାଲ୍ଟ ଅର୍ଥ ସମଗ୍ରାନୁଭୂତିକୁ କୁହାଯାଉଛି, ଅର୍ଥାତ୍ ସମଗ୍ରରୁ ଅଂଶବିଶେଷକୁ ଆଡ଼କୁ ଆସିବାକୁ ଏହା ମାନେ କ'ଣ ବିଶ୍ୱାସ କରିଥାଏ। କହିବାର ଯଥାର୍ଥତା ହେଉଛି, କୌଣସି ବିଷୟବସ୍ତୁକୁ ହଠାତ୍ ଭାବରେ ଗ୍ରହଣ ନକରି ତା'ର ସମଗ୍ର ପରିସ୍ଥିତିକୁ ପର୍ଯ୍ୟାୟକ୍ରମେ ବୁଝି ସାରିଲା ପରେ ଯାଇକି ଆମେ ତା'ର ଅଂଶବିଶେଷ ଗୁଡ଼ିକୁ ଅଗ୍ରସର ହେବା ଆବଶ୍ୟକ ବୋଲିକି ଏହି ଥିଓରି କହିଥାଏ। ତ ଯେମିତିକି କୌଣସି ଶିକ୍ଷକ ଯେତେବେଳେ, ଧରାଯାଉ ଆମେ ପ୍ଲାଣ୍ଟ ବିଷୟରେ ପଢ଼ୁଛେ, ସପୋଜ୍ ଧରାଯାଉ ଆମକୁ ଗୋଟେ ଉଦ୍ଭିଦ ବିଷୟରେ ଜାଣିବାର ଅଛି, ଚାଲ ଗୋଲାପ ଗଛ ବିଷୟରେ ଜାଣିବା। ତ ଗୋଲାପ ଗଛ ସମ୍ବନ୍ଧରେ ପଢ଼େଇବା ପୂର୍ବରୁ ଶିକ୍ଷକ ଏଠାରେ କ'ଣ କରିବା ଦରକାର ନା, ପ୍ରଥମ ଗୋଲାପ ଫୁଲ ଦେଖେଇବା ଦରକାର। ପ୍ରଥମେ ସେ ଗୋଲାପ ଫୁଲଟି ବୁଝି ଦେଖି ସାରିଲା ପରେ, ଏଇଟା ହେଉଛି ଅତି ପରିଚିତ ଜିନିଷ, ଆମେ ସମସ୍ତେ ପ୍ରାୟ ଗୋଲାପ ଫୁଲକୁ ଜାଣିଛେ। ତା ପରବର୍ତ୍ତୀ ସମୟରେ କ'ଣ କରାଯିବ ନା, ତାର ବିଭିନ୍ନ ଶାଖା ପ୍ରଶାଖା, ପତ୍ର, କାଣ୍ଡ ଏସବୁ ବାବଦରେ ପଢ଼େଇଲେ ତାହା ସହଜରେ ବୁଝିବ। ତ ଆଗ ହେଉଛି ସମଗ୍ର ବିଷୟବସ୍ତୁକୁ ଉପସ୍ଥାପନ କରିବା, ତାପରେ ଯାଇକି ତାର ଅଂଶ ବିଶେଷ ଆଡ଼କୁ ଗତି କରିବା। ତ ଏଇ ଥିଓରି ଉପରେ ଏହା ହେଉଛି ବେଷ୍ଟ। ତ ଦେଖ, ତାର ଏକ୍ସପେରିମେଣ୍ଟ କରିକି କେମିତି କୋହଲର, କଫ୍କା, ୱେର୍ଦାଇମର ୟାକୁ ବୁଝେଇଥିଲେ। ତ ଫାର୍ଷ୍ଟ ୟାକୁ କୋହଲର ଏକ୍ସପେରିମେଣ୍ଟ କରିଥିଲେ ସୁଲତାନ ନାମକ ଗୋଟେ ସିମ୍ପାଞ୍ଜି ଉପରେ। ତ ପରୀକ୍ଷାରେ କ'ଣ ହେଇଥିଲା ଦେଖ, ଯେମିତି ତୁମେ ଚିତ୍ରରେ ଦେଖିପାରୁଥିବ। ଏଠାରେ ଯେମିତି ଦେଖ ପିଲାମାନେ, ଗୋଟେ ଚିତ୍ର ଦେଇଛି। ସିମ୍ପାଞ୍ଜିଟି କ'ଣ କରୁଛି ନା, ଗୋଟେ ପିଞ୍ଜରା ଭିତରେ ଅଛି, ଦେଖୁଛ ତ? ତ ଦେଖ, ଏଠାରେ କ'ଣ ହେଲା ମୁଁ ବୁଝଉଛି। ତ କ'ଣ ହେଲା ଦେଖ, କୋହଲର କ'ଣ କଲେ, ସୁଲତାନ ନାମକ ଏକ କ୍ଷୁଧାର୍ତ ସିମ୍ପାଞ୍ଜି, ଗୋଟେ ଭୋକିଲା ସିମ୍ପାଞ୍ଜିକୁ ଗୋଟେ ଲୁହା ପିଞ୍ଜରା ଭିତରେ ଆବଦ୍ଧ କରି ପରୀକ୍ଷା କରିଥିଲେ। ତ ଦେଖ, ଏଠି ଯେମିତି ଏଠି ସିମ୍ପାଞ୍ଜି ଏଠି ଦେଇଛି ନା, ଦେଖ ଏଠି ଯେମିତି ସିମ୍ପାଞ୍ଜିଟିକୁ ଗୋଟେ ଲୁହା ପିଞ୍ଜରା ଭିତରେ ରଖାହେଇଛି। ସେ ପିଞ୍ଜରା ଭିତର ଉପରି ଭାଗରେ ଗୋଟେ କଦଳୀ ଫେଣା ସେ ଏମିତି ଭାବରେ ରଖିଦେଲେ ବା ଏମିତି ଭାବରେ ଓହଳେଇ ଦେଲେ କଦଳୀ ଫେଣାଟିକୁ, ଯେମିତିକି ଦେଖି ତ ହେଉଥିଲା କିନ୍ତୁ ପାଳି ହେଉନଥିଲା ବା ସେଇଠାରୁ କଦଳୀ ଫେଣାଟାକୁ ଆଣି ହେଉନଥିଲା। କିନ୍ତୁ ପିଞ୍ଜରା ଭିତରେ କୋହଲର କ'ଣ କରିଥିଲେ ନା, ଦୁଇଟି ବାଡ଼ି ରଖିଦେଇଥିଲେ ଏବଂ ସେ ଦୁଇଟି ବାଡ଼ିକୁ ଏକାଠି ଯୋଡ଼ିବା ପାଇଁ ସେମିତି ଗୋଟେ ବ୍ୟବସ୍ଥା ମଧ୍ୟ କରାହେଇଥିଲା। ତ ଦେଖ ପିଲାମାନେ, ଏଠି କ'ଣ ହେଇଛି ତାପରେ ଶୁଣ। କ୍ଷୁଧାର୍ତ ସୁଲତାନ ଯେତେବେଳେ କଦଳୀ ଫେଣା ଉପରେ ଆଖି ପଡ଼ିଲା, ସେ କଦଳୀ ଖାଇବାକୁ ଚେଷ୍ଟା କଲା, କିନ୍ତୁ ଯେତେ ଡିଆଁ ଡେଇଁ କଲା ପରେ ବି ସେ କଦଳୀ ଫେଣାଟିକୁ ଆଣିପାରିଲା ନାହିଁ ଏବଂ ନିରାଶ ହେଇକି ପିଞ୍ଜରାର ଗୋଟେ ଜାଗାରେ ଯାଇକି ବସି ପଡ଼ିଲା। ତାପରେ କ'ଣ ହେଇଛି ନା, କୋହଲର କ'ଣ କଲେ ନା, ପିଞ୍ଜରା ବାହାରେ ସେ କ'ଣ କଲେ, ସେଇଭଳିଆ ଦୁଇଟା ବାଡ଼ିକୁ ପରସ୍ପର ସହିତ ଯୋଡ଼ିକି ଦେଖେଇଦେଲେ। ଅର୍ଥାତ୍ ସେ ବାଡ଼ି ମଧ୍ୟରୁ ଗୋଟିଏ ବାଡ଼ିରେ ଗୋଟେ କଣା ଥିଲା, ଯେଉଁ କଣାରେ ଅନ୍ୟ ବାଡ଼ିଟି ମାନେ କ'ଣ ଲାଗିଯାଉଥିଲା ଏବଂ ଦୁଇଟା ବାଡ଼ି ମିଶିକି ଗୋଟେ ଲମ୍ବା ବାଡ଼ି ହେଇପାରୁଥିଲା। ତ ଏମିତି କରିକି ଯେତେବେଳେ କୋହଲର ସିମ୍ପାଞ୍ଜିକୁ ଦେଖେଇଦେଲେ, ସେ ତା ମୁଣ୍ଡକୁ କ'ଣ ହେଲା ନା ବୁଦ୍ଧି ଜୁଟିଗଲା ଏବଂ ତାପରେ ସେ କ'ଣ କରିଛି ନା ନିଜେ ସେ ଭିତରକୁ ଯାଇ ଗୋଟେ ବାଡ଼ି ଉପରେ ଆଉ ଗୋଟେ ବାଡ଼ିକୁ ଯୋଡ଼ି ସେ କଦଳୀ ଫେଣାଟାକୁ ପାଡ଼ିକି ତାକୁ ଖାଇବା ପାଇଁ ସୁବିଧା ହେଇଗଲା, ସେ ତାକୁ ଖାଇଲା। ଠିକ୍ ଅଛି। ତ ଏହା ଥିଲା କ'ଣ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଅର୍ଥାତ୍ ଜ୍ଞାନ ନିଜ ପାଖରେ ହିଁ ଅଛି, କେବଳ ତାକୁ ବାହାର କରିବାର ଆବଶ୍ୟକତା ରହିଛି। ତ ସେଥିପାଇଁ ପରିସ୍ଥିତିର ଗୋଟେ ଏମିତି ପରିସ୍ଥିତି ବା ଏମିତି ଗୋଟେ ଏନଭାଇରନମେଣ୍ଟ ବା ଏମିତି ଗୋଟେ ପରିବେଶର ଆବଶ୍ୟକତା ରହିଛି, ଯେଉଁଦ୍ୱାରା କି ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକ ବିକଶିତ ହୋଇପାରିବ। ଦ୍ୱିତୀୟ ପରୀକ୍ଷାଟି ଆମେ ଦେଖିବା ଏବେ। ଦେଖ, ଅନ୍ୟ ଏକ ପରୀକ୍ଷାରେ କ'ଣ ହେଲା ଦେଖ ପିଲାମାନେ। ଅନ୍ୟ ଏକ ପରୀକ୍ଷାରେ, ଦ୍ୱିତୀୟ ପରୀକ୍ଷାରେ କୋହଲର ଦୁଇଟି ବାଡ଼ି ପରିବର୍ତ୍ତେ ଦୁଇଟି ବାକ୍ସ ପିଞ୍ଜରା ଭିତରେ ରଖିଲେ। କ୍ଷୁଧାର୍ଥୀ ସିମ୍ପାଞ୍ଜି କଦଳୀ ଖାଇବା ପାଇଁ ଡିଆଁ ଡେଇଁ କରିବା ପରେ ଗୋଟି ପରେ ଗୋଟି ଉଭୟ ବାକ୍ସକୁ ଆଣି ଅଲଗା ଅଲଗା ଏଗୁଡ଼ିକ ଉପରେ ଛିଡ଼ା ହେବାକୁ ଚେଷ୍ଟା କଲା। କିନ୍ତୁ ଫାଷ୍ଟ କ'ଣ କଲା ସିମ୍ପାଞ୍ଜି? ଗୋଟେ ବାକ୍ସକୁ ଆଣିଲା, ତାପରେ ଛିଡ଼ା ହେଲା, କଦଳୀ ଫେଣା ପାଡ଼ିବା ପାଇଁ ଚେଷ୍ଟା କଲା, ହେଲାନି। ଆଉ ଗୋଟେ ବାକ୍ସକୁ ଆଣିକି ରଖିଲା, ତାକୁ ଛିଡ଼ା ହେଇକି ସେଥିରୁ ପାଡ଼ିବା ପାଇଁ ଚେଷ୍ଟା କଲା, ହେଲାନି। କିନ୍ତୁ ସେଇଭଳିଆ କୋହଲର କ'ଣ କଲେ? ଦେଖିଲେ ସିମ୍ପାଞ୍ଜି ଯେମିତି କରିପାରୁନି, ସେ ବାହାରେ ଗୋଟେ ବାକ୍ସ ଉପରେ ଆଉ ଗୋଟେ ବାକ୍ସକୁ ରଖିଦେଲେ। ୟାକୁ ବି ଯେମିତି ଦେଖିଦେଇଛି ସିମ୍ପାଞ୍ଜିଟି, ସିଏ ମଧ୍ୟ ସେଇପରି ଭାବରେ ପିଞ୍ଜରା ଭିତରେ ଯେଉଁ ବାକ୍ସଟି ଥିଲା, ଗୋଟେ ବାକ୍ସ ଉପରେ ଅନ୍ୟ ଗୋଟେ ବାକ୍ସକୁ ରଖିକି ସେ କ'ଣ କଲା ନା ତାର କଦଳୀ ଫେଣାକୁ ଆଣିବା ପାଇଁ ସକ୍ଷମ ହେଇଗଲା। ତ ଏଇ ପରୀକ୍ଷଣରୁ କୋହଲରଙ୍କୁ କ'ଣ ସିଦ୍ଧାନ୍ତ ମିଳିଲା, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ନା ଉପରୋକ୍ତ ଦୁଇଟି ପରୀକ୍ଷା କଲା ପରେ କୋହଲର ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ କ୍ଷୁଧାର୍ତ ସିମ୍ପାଞ୍ଜି ସମସ୍ୟା ଗୁଡ଼ିକୁ ସାମଗ୍ରିକ ଭାବରେ ଅନୁଧ୍ୟାନ କରିବାରୁ ହିଁ ସମାଧାନର ବାଟ ପାଇବା ପାଇଁ ସମର୍ଥ ହେଇଥିଲା। ଏଠାରେ ତାର ଅନ୍ତର୍ଦୃଷ୍ଟି ତାକୁ ଏ ଦିଗରେ ସହାୟକ ହେଇଥିଲା। ତେଣୁ କୋହଲର ମତ ଦେଲେ ଯେ ମଣିଷ ହୁଅନ୍ତୁ ବା ପଶୁ, ବିଭିନ୍ନ ବସ୍ତୁ ମଧ୍ୟରେ ଥିବା ସମ୍ପର୍କକୁ ସେମାନେ କ'ଣ କରିଥାନ୍ତି ନା ଅନୁଧ୍ୟାନ କରନ୍ତି। ତାପରେ ନିଜର ପ୍ରତ୍ୟକ୍ଷ ଜ୍ଞାନକୁ ପୁନର୍ଗଠନ କରିପାରିଲେ ତାଙ୍କର ଅନ୍ତର୍ଦୃଷ୍ଟି ଜାଗ୍ରତ ହୁଏ ଏବଂ ସେମାନେ ସମସ୍ୟାର ସମାଧାନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଆନ୍ତି। ତେଣୁକିନା ଏହି ପରୀକ୍ଷଣରୁ ଆମକୁ କ'ଣ ଶୈକ୍ଷିକ ସୂଚନା ମିଳିଲା ବା ଏଠାରେ ଏହି ପରୀକ୍ଷଣ ଯୋଗୁଁ ଆମର ଶିକ୍ଷା କ୍ଷେତ୍ରରେ ଏହା କେତେ ଦୂର ଉପଯୋଗୀ ହେଇପାରିବ, ତାକୁ ଆମେ ଆଲୋଚନା କରିବା। ତ ଏବେ ଦେଖ ପିଲାମାନେ, Educational implications of insightful learning theory or ଶୈକ୍ଷିକ ସୂଚନା କାହାର ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଶୈକ୍ଷିକ ସୂଚନା ଗୁଡ଼ିକ ଆଲୋଚନା କରିବା। ଶିକ୍ଷାବିତ ମନସ୍ତତ୍ତ୍ୱବିତ୍ ମାନେ ମତ ଦିଅନ୍ତି ଯେ ଶିକ୍ଷଣ ପ୍ରକ୍ରିୟାରେ ଅନ୍ୟ ଶିକ୍ଷଣ ତତ୍ତ୍ୱ ଅପେକ୍ଷା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। କାହିଁକି ୟାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ କୁହାଗଲା? ୟା ପୂର୍ବରୁ ବି ଆମେ ଦୁଇଟି ପରୀକ୍ଷଣ ଦେଖିଲେ, ତାହା ଥିଲା ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ଯିଏକି ଥର୍ଣ୍ଡାଇକ୍ ତାକୁ କରିଥିଲେ। ତାପରେ ଆସିଲା କ୍ଲାସିକାଲ କଣ୍ଡିସନ ରେସ୍ପନ୍ସ ଥିଓରି, ଯାହାକୁ କିଏ କରିଥିଲେ ନା ପାଭଲଭ କରିଥିଲେ। କିନ୍ତୁ ସେଇ ଦୁଇଟି ପରୀକ୍ଷଣ ଅପେକ୍ଷା ଏହି ପରୀକ୍ଷଣକୁ କାହିଁକି ଅଧିକ ଗୁରୁତ୍ୱ ଦିଆଯାଏ ବା ଏହା ଗୁରୁତ୍ୱପୂର୍ଣ୍ଣ କାହିଁକି, ତାହା ଆମେ ଏବେ ଦେଖିବା। ନା ପ୍ରଥମତଃ ହେଉଛି ଏହା ପ୍ରବର୍ତ୍ତନା ବା ପ୍ରେରଣା ସୃଷ୍ଟି କରିଥାଏ। ଏହି ଶିକ୍ଷଣ ତତ୍ତ୍ୱ ମତ ଦିଏ ଯେ ଏହି ଶିକ୍ଷଣ ତତ୍ତ୍ୱ ଅନୁଯାୟୀ କ'ଣ ନା ଆଗ ପ୍ରେରଣା ସୃଷ୍ଟି ହୁଏ। ଯେମିତିକି ସୁଲତାନ ନାମକ ସିମ୍ପାଞ୍ଜି କ୍ଷୁଧାର୍ତ ଥିବାରୁ ହିଁ ଖାଦ୍ୟ ପାଇଁ ତା ମନ ଭିତରେ ପ୍ରବର୍ତ୍ତନା ବା ପ୍ରେରଣା ସୃଷ୍ଟି ହେଲା। ତେଣୁ ଯାଇକି ସେ ଖାଦ୍ୟ ଉଦ୍ଦେଶ୍ୟରେ ବ୍ୟଗ୍ରତାର ସହିତ ସେ ତାର ସମାଧାନ ଖୋଜିବା ପାଇଁ ଚେଷ୍ଟା କଲା ଏବଂ ସେ ତାର ଲକ୍ଷ୍ୟ ହାସଲରେ ପହଞ୍ଚିଗଲା। ସେହିପରି ଶିକ୍ଷଣ ନିମିତ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ କ'ଣ ପ୍ରବର୍ତ୍ତନା ସୃଷ୍ଟି କରିବା ପାଇଁ ଶିକ୍ଷକମାନେ ଶିକ୍ଷଣ ସାମଗ୍ରୀର ବ୍ୟବହାର କରିଥାନ୍ତି। ଏବେ ଦେଖ ପିଲାମାନେ, ଯୋଡ଼ିକି ଦେଖ, ଦୁଇଟା ଜିନିଷକୁ ଯୋଡ଼ିକି ଦେଖ। ଗୋଟେ ଜିନିଷ ହେଉଛି କେମିତି ଭାବରେ ପରୀକ୍ଷଣ କରାଯାଇଥିଲା। ସେଠାରେ କ'ଣ ହେଲା ଦେଖ ନା ସିମ୍ପାଞ୍ଜି ଯେହେତୁ କ୍ଷୁଧାର୍ତ ଥିଲା, ତେଣୁ କିନା ହିଁ ଖାଦ୍ୟ ପାଇବା ପାଇଁ ତା ମନରେ ପ୍ରବର୍ତ୍ତନା ବା ପ୍ରେରଣା ସୃଷ୍ଟି ହେଲା। ସେଇଭଳିଆ ଶିକ୍ଷାର୍ଥୀମାନେ ଯେତେବେଳେ ପାଠ ପଢ଼ିବା ପାଇଁ ଆଗ୍ରହୀ ଥିବେ, ସେହି ସମୟରେ ଯଦି ଶୈକ୍ଷିକ ଉପକରଣ ଗୁଡ଼ିକର ପ୍ରୟୋଗ କରାଯାଏ, ଅର୍ଥାତ୍ ଶିକ୍ଷକ ଯଦି କ୍ଲାସରୁମ୍ରେ ବିଭିନ୍ନ TLM, teaching learning materials ବା ଯାହାକୁ ଆମେ ଶୈକ୍ଷିକ ଉପକରଣ କହିଥାଉ, ତାହାର ପ୍ରୟୋଗ କରିବେ, ତାହେଲେ ପିଲାଟି ଆଗ୍ରହର ସହିତ ତା'ର ବିଷୟବସ୍ତୁକୁ ଶିଖିଥାଏ। ତା ସହିତ ଦୈନନ୍ଦିନ ଜୀବନର ଉଦାହରଣକୁ ଅବତାରଣ କରିବା ଦ୍ୱାରା ମଧ୍ୟ କ'ଣ ହୁଏ ନା ପିଲାମାନଙ୍କ ପାଇଁ ବିଷୟବସ୍ତୁଟି ବୁଝିବା ସହଜ ହେଇଯାଏ। ସେଇଭଳି ଆସିଲା କ'ଣ ଆମେ ଦେଖିଲେ ପ୍ରବର୍ତ୍ତନା ବା ପ୍ରେରଣା ସୃଷ୍ଟି। ଏବେ ଦେଖ ପିଲାମାନେ, ସମଗ୍ରରୁ ଆରମ୍ଭ କରି ଅଂଶ ବିଶେଷ ଆଡ଼କୁ ଅଗ୍ରସର ହେବା। ଏହି ତତ୍ତ୍ୱ ଅନୁଯାୟୀ ଶିକ୍ଷଣ ପ୍ରକ୍ରିୟା ସମଗ୍ର ବିଷୟବସ୍ତୁ ବା ପରିସ୍ଥିତିରୁ ଆରମ୍ଭ ହେଇ ବିଭିନ୍ନ ଅଂଶ ଆଡ଼କୁ ଅଗ୍ରସର ହେଇଥାଏ। ଉଦାହରଣ ସ୍ୱରୂପ ଯେମିତି ମୁଁ ପ୍ରଥମରେ କହିଥିଲି, ଉଦ୍ଭିଦ ବିଜ୍ଞାନ ଯେତେବେଳେ ଶିକ୍ଷା ଦିଆଯାଏ ସେତେବେଳେ ଗୋଲାପ ଫୁଲର ବିଭିନ୍ନ ଅଂଶକୁ କାଟି ପିଲାଙ୍କୁ ଦେଖେଇବା ପୂର୍ବରୁ ପ୍ରଥମ ଗୋଲାପ ଫୁଲକୁ ଦେଖେଇବା ପାଇଁ ପଡ଼ିଥାଏ। ସେଇଭଳିଆ ଭୂଗୋଳ ଶିକ୍ଷାଦାନ ସମୟରେ ପ୍ରଥମେ ସୌରଜଗତକୁ ଆଗ ପାଠ ପଢ଼ାଯାଏ। ମନେ ପକାଅ ପିଲାମାନେ, ପ୍ରଥମେ ଯେତେବେଳେ ଭୂଗୋଳରେ ସୌରଜଗତ ଆଗେ ତୁମେ ପଢ଼ିଛ, ତାପରେ ଯାଇକି ପୃଥିବୀ, ମହାକାଶ, ଦେଶ, ରାଷ୍ଟ୍ର, ସହର, ଗ୍ରାମ ଇତ୍ୟାଦି ଗୁଡ଼ିକ ତୁମେ ପଢ଼ିଥିବ। ନିଶ୍ଚିତ ଭାବରେ ତୁମର ଷଷ୍ଠ ଶ୍ରେଣୀର ଭୂଗୋଳ ବହିରେ ସୌରଜଗତ ସମ୍ବନ୍ଧରେ ଆଲୋଚନା କରାହେଇଛି। ତୁମେ ଦେଖିବ ଆଗ ସୌରଜଗତ, ତାପରେ ପୃଥିବୀ, ତାପରେ ମହାଦେଶ, ଦେଶ, ରାଷ୍ଟ୍ର, ସହର, ଗ୍ରାମ ଇତ୍ୟାଦି ଅଂଶ ବିଶେଷ ଗୁଡ଼ିକୁ ପଢ଼ା ହେଇଥାଏ। ସେଇଭଳିଆ ବୋଧ ଶକ୍ତି ଉପରେ ଗୁରୁତ୍ୱାରୋପ କରାଯାଏ। ଏଇଟା ହେଉଛି third educational implications or emphasis on understanding କୁହାଯାଉଛି ୟାକୁ। କାହିଁକି ଦେଖ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ଯାନ୍ତ୍ରିକ ପଦ୍ଧତିରେ ପୁନରାବୃତ୍ତି କଣ୍ଠସ୍ଥ କରିବା, ଯେଉଁଟାକି ମେକାନିକାଲ ଲର୍ଣ୍ଣିଂ ଅର୍ କ୍ରାମିଂ ଯେଉଁଟା କୁହାଯାଉଛି, ଏବଂ ପ୍ରଯତ୍ନ ପ୍ରମାଦ ମାଧ୍ୟମରେ ଶିକ୍ଷା ଲାଭ କରିବା ଅନାବଶ୍ୟକ। ଦେଖ ପିଲାମାନେ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କ'ଣ କୁହେ? କୌଣସି ବିଷୟବସ୍ତୁକୁ ଯଦି ଆମେ ବାରମ୍ବାର ଅଭ୍ୟାସ କରିବା ତାହେଲେ ଆମେ ସେଥିରେ ସଫଳ ହେବା, କିନ୍ତୁ ଉଚ୍ଚ ଶିକ୍ଷାରେ ଏହା ସମ୍ଭବ ନୁହଁ। କିନ୍ତୁ ପ୍ରାଇମେରୀ ଏଜୁକେସନରେ ଏହା ସମ୍ଭବ, କାରଣ ପ୍ରାଥମିକ ସ୍ତରରେ ପିଲାମାନେ ବିଭିନ୍ନ ଜିନିଷକୁ କଣ୍ଠସ୍ଥ କରନ୍ତି, ତାପରେ ଯାଇକି ଶିଖନ୍ତି। ଅ ଆକୁ ମାନେ ବାରମ୍ବାର ରଟିବେ, ସେମିତି ପଣିକିଆ ରଟିବା ହେଲା, ମାନେ ଆଗ ମୁଖସ୍ଥ ଉପରେ ଗୁରୁତ୍ୱ ଦିଆଯାଏ। ବାରମ୍ବାର ମୁଖସ୍ଥ କଲା ପରେ ଯାଇ ସେଗୁଡ଼ିକୁ ପିଲାମାନେ ଶିଖନ୍ତି, କିନ୍ତୁ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଏହା ପ୍ରଯୁଜ୍ୟ ନୁହଁ। ତେଣୁକିନା ପୁନରାବୃତ୍ତି ଓ କଣ୍ଠସ୍ଥ କରିବା ଇତ୍ୟାଦି ପଦ୍ଧତି କେବଳ ପ୍ରଯତ୍ନ ପ୍ରମାଦ ଶିକ୍ଷଣରେ ହିଁ ସମ୍ଭବ। ସେଇଭଳିଆ ଉଚ୍ଚ ସ୍ତର ପାଇଁ ହେଲେ ସମସ୍ୟା ସମାଧାନ ନିମନ୍ତେ ଅନ୍ତର୍ଦୃଷ୍ଟିର ଆବଶ୍ୟକତା ରହିଛି। ଏହା କରିବା ଦ୍ୱାରା ଶକ୍ତି ଏବଂ ସମୟର ଅପଚୟ ଘଟେ ନାହିଁ, ତା ସହିତ ସମସ୍ୟା ସମାଧାନର ସୂତ୍ର ମଧ୍ୟ ମାନେ କ'ଣ ହେଇଯାଏ ନା ବୁଝିଲେ ତାହା ଚିରସ୍ଥାୟୀ ହେଇଯାଏ ଏବଂ ଏହାଦ୍ୱାରା ନଲେଜ କନଷ୍ଟ୍ରକ୍ସନ୍ ଆଉ ଯାହାକୁ ଆମର କ'ଣ କହିବା ଜ୍ଞାନ ପ୍ରସ୍ତୁତି ସମ୍ଭବ ହେଇଥାଏ। ନଲେଜ କନଷ୍ଟ୍ରକ୍ସନ୍ ତମର ତ ପିଲାମାନେ ସିଲାବସ୍ରେ ବର୍ଷ ନଲେଜ କନଷ୍ଟ୍ରକ୍ସନ୍ କାଟି ଦେଇଛି, ନହେଲେ ତମମାନେ ଦେଖିଦେଇଥାନ୍ତ ନଲେଜ କନଷ୍ଟ୍ରକ୍ସନ୍ କ'ଣ ଅଛି। ଏନିୱେ, ଯଦି ଆମର ସୁବିଧା ହେଲା ବା ଯଦି ସିଲାବସ୍କୁ ଆଉ ଥରେ ମଡ଼ିଫାଇ କରାଗଲା, ତାହେଲେ ଆମେ ନଲେଜ କନଷ୍ଟ୍ରକ୍ସନ୍ ବାବଦରେ ମଧ୍ୟ ଡିଟେଲ୍ସରେ ପଢ଼ିବା। ଡିୱିଙ୍କର ମଧ୍ୟ ଚାପ୍ଟର କ'ଣ କରିଦେଇଛି ନା ସିଲାବସ୍ରେ ଏ ବର୍ଷ, ମାନେ ଆମ ଲାଷ୍ଟ ଇୟର ସିଲାବସ୍ ହିଁ ଚାଲିଛି ଏବେ ବି, ସେଥିରେ ଡିୱିଙ୍କୁ ମଧ୍ୟ କାଟି ଦେଇଛି ସେ ଚାପ୍ଟରକୁ, ନହେଲେ ସେଇଥିରେ ବି ତୁମେମାନେ ମାନେ ବଢ଼ିଆ ସେ ଜାଣିପାରିଥାନ୍ତ ଯଦି ଏଇଟା ହେଇଥାନ୍ତା। ତ ଏନିୱେ ଆମେ ଏଇଟାକୁ ଦେଖିନେବା। ତାପରେ ଆସ ପିଲାମାନେ, ଶିକ୍ଷାର୍ଥୀମାନଙ୍କୁ କ'ଣ ନା ସ୍ୱାଧୀନତା ପ୍ରଦାନ। ଶିକ୍ଷାର୍ଥୀମାନଙ୍କୁ ସ୍ୱାଧୀନତା ପ୍ରଦାନ ଅର୍ ଫ୍ରିଡ଼ମ୍ ଟୁ ଲର୍ଣ୍ଣର୍ସ। ଏଠାରେ କ'ଣ ହେଉଛି ଦେଖ, ଯେକୌଣସି ପ୍ରକାର ସମସ୍ୟା ସମାଧାନ ପାଇଁ ଶିକ୍ଷାର୍ଥୀମାନଙ୍କୁ ସ୍ୱାଧୀନତା ଦେବା ପାଇଁ ଏହି ତତ୍ତ୍ୱବିତ୍ ମାନେ ମତ ଦେଇଥାନ୍ତି। ଅର୍ଥାତ୍ ଏହା କ'ଣ କରିଥାଏ ନା କମ୍ପ୍ଲିଟଲି ଛୁଆମାନଙ୍କ ଉପରେ ଡିପେଣ୍ଡ କରେ। ଛୁଆମାନଙ୍କର ଜ୍ଞାନ ଆହରଣ ବା ଜ୍ଞାନ ପ୍ରସ୍ତୁତି ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଏ ଏବଂ ବିଶ୍ୱାସ କରେ, ଏହି ତତ୍ତ୍ୱ ବିଶ୍ୱାସ କରେ ଶିକ୍ଷାର୍ଥୀମାନଙ୍କୁ ସ୍ୱାଧୀନତା ଦିଆଗଲେ ସେମାନେ ତାଙ୍କ ଭିତରେ ଥିବା ସୃଜନୀ ଶକ୍ତିର ଉପଯୋଗ କରିବା ସହିତ ବିଭିନ୍ନ ପ୍ରକାର ନୂଆ ଜିନିଷକୁ ଖୋଜି ବାହାର କରିବା ପାଇଁ ଚେଷ୍ଟା କରନ୍ତି, ଯାହାକି ଗବେଷଣା ଉଦ୍ଭାବନର ବା ଉଦ୍ଭାବନର ବାଟ ଖୋଲି ଦେଇଥାଏ। ଅର୍ଥାତ୍ ପିଲାମାନଙ୍କୁ ଯଦି ଯେକୌଣସି ତାଙ୍କର ଆଗ୍ରହ, ରୁଚି ଏବଂ ତାଙ୍କର ନିଜସ୍ୱ ଇଣ୍ଟରେଷ୍ଟ ଅନୁସାରେ ଯଦି ତାଙ୍କୁ କ'ଣ ନା କୌଣସି କାମ କରିବା ପାଇଁ ବା ନଲେଜ କନଷ୍ଟ୍ରକ୍ସନ୍ କରିବା ପାଇଁ କମ୍ପ୍ଲିଟ୍ ଫ୍ରିଡ଼ମ୍ ଦିଆଯାଏ, ତାହେଲେ ଡେଫିନେଟଲି ସେଇଭଳିଆ ପିଲାମାନେ ଡିଫରେଣ୍ଟ ଟାଇପ୍ ଅଫ୍ ଗବେଷଣା ବା ରିସର୍ଚ୍ଚ ୱାର୍କ କରନ୍ତି ଏବଂ ବହୁତ ସାରା ଇନଭେନସନ୍ ମଧ୍ୟ କରିଥାନ୍ତି। ତାପରେ ଦେଖିବା ଫିଫ୍ଥ ନମ୍ବରର ଏଜୁକେସନାଲ ଇମ୍ପ୍ଲିକେସନ୍, ତାହା ହେଉଛି ଅଭିଜ୍ଞତାର ଉପଯୋଗ or utilization of past experiences। ଏହି ତତ୍ତ୍ୱ ଅନୁଯାୟୀ ଶିକ୍ଷାର୍ଥୀର ପୂର୍ବ ଅଭିଜ୍ଞତାର ବର୍ତ୍ତମାନର ଅନୁଭୂତି ସହ ସମ୍ପର୍କ ସ୍ଥାପନ କରି ସମଗ୍ର ପରିସ୍ଥିତିକୁ ନେଇ ଚିନ୍ତା କଲେ ଗଣିତ, ବିଜ୍ଞାନ ଇତ୍ୟାଦି ବିଷୟରେ ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିପାରିବେ। ଅର୍ଥାତ୍ ଦେଖ ପିଲାମାନେ, ତମେମାନେ ମଧ୍ୟ ତୁମର ଜ୍ଞାନ କ'ଣ ଏବେ ସାଙ୍ଗେ ସାଙ୍ଗେ ଆସିଯାଇଛି ନା, କିଛି ଜ୍ଞାନ ପୂର୍ବରୁ ରହିଛି ଏବଂ ଆଉ କିଛି ଜ୍ଞାନ ଯେତେବେଳେ ତୁମେ ନୂତନ ଭାବରେ ଆହରଣ କରୁଛ, ସେ ପୂର୍ବ ଜ୍ଞାନ ଅନୁଯାୟୀ ତୁମର ଏ ନୂତନ ଜ୍ଞାନର ସମ୍ମିଶ୍ରଣ ହେଇଯାଏ। ପୂର୍ବ ଜ୍ଞାନ ପାଇଁ ହିଁ ତୁମେ ବର୍ତ୍ତମାନ ନୂଆ ଜିନିଷକୁ ଶିଖିଯାଅ। ଯେମିତିକି ଛୋଟବେଳେ ପଣିକିଆ ଘଷିଥିଲ, ମନେ ଅଛି ବୋଲି ଏବେ ଗୁଣନ କରିଦିଅ ଫଟାଫଟ। ତେଣୁକିନା ସେଇ ଜିନିଷଟା କହୁଛି, ଏହି ତତ୍ତ୍ୱ ଅନୁଯାୟୀ ଶିକ୍ଷାର୍ଥୀର ପୂର୍ବ ଅଭିଜ୍ଞତା ଏବଂ ବର୍ତ୍ତମାନର ଅନୁଭୂତି ସହ ସମ୍ପର୍କ ସ୍ଥାପନ କରି ସମଗ୍ର ପରିସ୍ଥିତିକୁ ଚିନ୍ତା କରିବା ଦ୍ୱାରା ବିଭିନ୍ନ ପରିସ୍ଥିତି ବା ବିଭିନ୍ନ ସମସ୍ୟାର ସମାଧାନ ହେଇପାରେ ଏବଂ ଗଣିତ, ବିଜ୍ଞାନ ଭଳି ବିଷୟରେ ଛୁଆମାନେ ସଫଳତା ହାସଲ କରନ୍ତି। ତେଣୁ ତ ଗଣିତ ବିଜ୍ଞାନ କଣ୍ଟିନ୍ୟୁଅସଲି ତା ଉପରେ ଏକ୍ସରସାଇଜ୍ କରିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ଜୋର ଦିଆଯାଏ। କାରଣ ଆମେ ଛୋଟବେଳେ ଯେଉଁ ଜିନିଷଟାକୁ ଶିଖିଛେ, ତାକୁ ଯଦି କଣ୍ଟିନ୍ୟୁଅସଲି ଆମେ ପ୍ରାକ୍ଟିସ୍ ଜାରି ରଖିଥିବା, ଯେତେ ନ୍ୟୁ ନ୍ୟୁ ନଲେଜ ମାନେ ଏଡ଼ିସନାଲ୍ ଆମେ ସେଠି ଏଡ଼୍ କରୁଥିଲେ ବି ଆମର ଜ୍ଞାନ ଆହୁରି ଆହୁରି ବଢ଼ିବ, ହେଲା। ତେଣୁକିନା ଏହି ଶିକ୍ଷଣ ତତ୍ତ୍ୱ ତାହେଲେ କାହା ଉପରେ ଜୋର ଦେଉଛି ନା ପୂର୍ବ ଜ୍ଞାନ ସହିତ ନୂତନ ଜ୍ଞାନ ବା ନୂତନ ଅନୁଭୂତିର ସହିତ ଅନୁଭୂତି ସହ ସମ୍ପର୍କ ସ୍ଥାପନ କରି ସମଗ୍ର ପରିସ୍ଥିତିକୁ ଅନୁଧ୍ୟାନ କଲେ ଜ୍ଞାନ ଆହରଣ ସମ୍ଭବ ବୋଲି କହିଥାଏ। ତେଣୁକି ଦେଖ ପିଲାମାନେ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଉପରୋକ୍ତ ସୁବିଧା ଥିବା ସତ୍ତ୍ୱେ ମଧ୍ୟ ଏହି ତତ୍ତ୍ୱଭିତ୍ତିକ ଶିକ୍ଷଣ ବୁଦ୍ଧିହୀନ ତଥା କ୍ଷୀଣ ବୁଦ୍ଧି ସମ୍ପନ୍ନ ପିଲା ପାଇଁ ଏବଂ ପ୍ରାଥମିକ ସ୍ତରରେ ପଢ଼ୁଥିବା ପିଲାଙ୍କ ପାଇଁ ଫଳପ୍ରଦ ହୋଇନଥାଏ। ମୁଁ କାରଣ ପ୍ରଥମରୁ କହିଦେଲି, ପ୍ରାଥମିକ ଶ୍ରେଣୀର ପିଲାମାନଙ୍କ ପାଇଁ ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ଯେଉଁଟା କୁହାଯାଏ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ତାହା ବେଷ୍ଟ। କିନ୍ତୁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ହେଉଛି ଉଚ୍ଚ ଶିକ୍ଷା ଲାଭ କରୁଥିବା ଶିକ୍ଷାର୍ଥୀ ପାଇଁ, କାରଣ ଏହି ତତ୍ତ୍ୱ ନଲେଜ କନଷ୍ଟ୍ରକ୍ସନ୍ ଉପରେ ଜୋର ଦେଇଥାଏ, ଅର୍ଥାତ୍ ଜ୍ଞାନ ପ୍ରସ୍ତୁତି ଉପରେ ଜୋର ଦେଇଥାଏ। ତେଣୁକିନା ବୁଦ୍ଧିହୀନ ହେଲା ବା କ୍ଷୀଣ ବୁଦ୍ଧି ସମ୍ପନ୍ନ ହେଲା ବା ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଏହି ଶିକ୍ଷଣ ତତ୍ତ୍ୱ ସେତେଟା ଫଳପ୍ରଦ ହେଇନଥାଏ। ତଥାପି ଯଦି ଆମେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଗୁରୁତ୍ୱ ଏବଂ ବାକି ଯେଉଁ ଶିକ୍ଷଣ ତତ୍ତ୍ୱର ଗୁରୁତ୍ୱକୁ ଦେଖିବା, ତା ହିସାବରେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ବହୁ ମାନେ କ'ଣ ଆଡ଼ଭାନ୍ସଡ ଲର୍ଣ୍ଣିଂ ଥିଓରି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏହା ଥିଲା ଆଜିକାର ଆମର କ୍ଲାସେସ୍। ନେକ୍ସଟ କ୍ଲାସେସ୍ ମୁଁ ଚେଷ୍ଟା କରୁଛି ତୁମମାନଙ୍କୁ ହ୍ୱାଇଟ୍ ବୋର୍ଡ଼ରେ ଏଗେନ୍ ଏକ୍ସପ୍ଲେନ୍ କରିଦେବା ପାଇଁ ଏବଂ ଅନଲାଇନ୍ କ୍ଲାସେସ୍ ପାଇଁ ଟ୍ରାଏ ତ କରୁଛି, କିନ୍ତୁ ଯେମିତି ମୁଁ କହିଲି ସେଟଅପ୍ କରିବାରେ ପ୍ରୋବ୍ଲେମ୍ ହୁଏ, ତା ସହିତ ବହୁତ ଛୁଆମାନଙ୍କର ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ତେଣୁକିନା ତଥାପି ତୁମମାନଙ୍କର ଯଦି କୌଣସି ପ୍ରକାର ଡାଉଟ୍ ଥାଏ ବା କିଛି ପଚାରିବା ପାଇଁ ଚାହୁଁଥାଅ, ତାହେଲେ ହ୍ୱାଟ୍ସଆପ୍ରେ ବି ମୋତେ ତୁମମାନେ ଯୋଗାଯୋଗ କରିପାରିବ। ପ୍ଲସ୍ ତୁମମାନେ ମୋତେ କମେଣ୍ଟ ସେକ୍ସନରେ, କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ମଧ୍ୟ ତୁମର ମନର ପ୍ରଶ୍ନକୁ ଉପସ୍ଥାପନ କରିପାରିବ। ତ ସେତେ ପର୍ଯ୍ୟନ୍ତ ସି you next class.